ନମସ୍କାର, MBC news 3 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସ୍ୱଚ୍ଛ ସୁଦକ୍ଷ ଶାସନ ଉପରେ କଳାଦାଗ ଖୋଲୁଛି ବରିଷ୍ଠ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ ଦୁର୍ନୀତିର ଫର୍ଦ୍ଦ। କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଦେଶରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 1,52,734 ଆକ୍ରାନ୍ତ, 3,128 ମୃତ। ସେପଟେ ରାଜ୍ୟରେ 8,313 ସଂକ୍ରମିତ, 35 ମୃତ। ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ପ୍ରଥମ ସପ୍ତାହରେ କାରଖାନା ନିର୍ମାଣ କାର୍ଯ୍ୟକୁ ଅନୁମତି, କର୍ମଚାରୀଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା। ସେପଟେ ସଂକ୍ରମଣ କମିଲେ ଅନ୍ୟ କଟକଣା ହଟିବା ନେଇ କେଜରିୱାଲଙ୍କ ସୂଚନା। ପୁରୀରୁ ପୁଣି ଜବତ ହେଲା ବେଆଇନ କଫ୍ ସିରପ୍। ଦେଶୀ ଓ ବିଦେଶୀ ମଦ ସହିତ 5 ଜଣଙ୍କୁ ଗିରଫ କଲା କୁମ୍ଭାରପଡ଼ା ଥାନା ପୋଲିସ। ଥାନାରେ ରୁଜୁ ହେଲା 3ଟି ମାମଲା। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ତମାଖୁ ବର୍ଜନ ପାଇଁ ବାଲୁକା କଳା ମାଧ୍ୟମରେ ଦେଲେ ଆହ୍ୱାନ। ଏବେ ଆସିବା ଖବର ଭିତରକୁ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ସୁଦକ୍ଷ ଶାସନ ଉପରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସାଜିଛନ୍ତି କଳଙ୍କ। ନିଜର ପରିବାର ଆର୍ଥିକ ସ୍ୱାର୍ଥ ଲାଗି ରାଜ୍ୟରେ ଚଳାଇଛନ୍ତି ଦୁର୍ନୀତିରାଜ। ବିଭିନ୍ନ ସଂସ୍ଥାକୁ କରିଛନ୍ତି ହସ୍ତ ମୁଦୁଲି ବାହାଲ। ଓମ୍ଫେଡ୍ ପରି ଏକ ସଂସ୍ଥା ଲାଗି ବ୍ୟାପକ କ୍ଷତି ପହଞ୍ଚାଇଥିବା ବେଳେ କୋଟି କୋଟି ଟଙ୍କାର ଦୁର୍ନୀତିରେ ସେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କ କାରନାମାକୁ ଏହି ଏବେ ଜୋର ଧରିଛି ଚର୍ଚ୍ଚା। ଜିଲ୍ଲା ଖଣିଜ ବିକାଶ ପାଣ୍ଠିରେ ଅନିୟମିତତା ଠାରୁ ଆରମ୍ଭ କରି ଗରିବ ଲୋକଙ୍କ ପେଟକୁ ନାତ ମାରିବା ପରି କୁତ୍ସିତ ଅଭିଯୋଗର ନାୟକ ସାଜିଥିବା ମଧୁସୂଦନ ପାଢ଼ୀଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛି ଓଡ଼ିଶା ବିକାଶ ମଞ୍ଚ।
ନବୀନ ସରକାରଙ୍କ ସ୍ୱଚ୍ଛ ଓ ସୁଦକ୍ଷ ଶାସନ ବ୍ୟବସ୍ଥା ଭିତରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାଜିଛନ୍ତି ଅଡୁଆ। ନିଜର ବ୍ୟକ୍ତିଗତ ଫାଇଦା, ଆର୍ଥିକ ଲୋଲୁପତା ନେଇ ବେଶ ଚର୍ଚ୍ଚିତ ଏହି କଳଙ୍କିତ ଅଫିସରଙ୍କ ଲାଗି ପ୍ରଶାସନ ହେଉଛି ନିନ୍ଦିତ। ପ୍ରଶାସନିକ ଅଧିକାରୀଙ୍କ ଚକ୍ରାନ୍ତ ତଥା ଜନବିରୋଧୀ କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀଙ୍କ ସୁଦୀର୍ଘ ସ୍ୱଚ୍ଛ ଶାସନ ଉପରେ ଲଗାଇଛି କଳାଦାଗ। ଅତୀତରେ ଅନେକ ଦୁର୍ନୀତିର ମାଷ୍ଟର ମାଇଣ୍ଡ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ କାର୍ଯ୍ୟକଳାପକୁ ନେଇ ଏବେ ଚର୍ଚ୍ଚା। ରାଜ୍ୟର ସ୍ୱାର୍ଥକୁ ସର୍ବଦା ପଦାଘାତ କରୁଥିବା ଉକ୍ତ ଅଫିସର ନିଜ ପରିବାର ସମ୍ପର୍କୀୟଙ୍କ ନାମରେ ବେନାମୀ ସମ୍ପତ୍ତିର ମାଲିକ ସାଜିଛନ୍ତି। ବାରମ୍ବାର ଉଲ୍ଲଂଘନ କରିଆସୁଛନ୍ତି ପଦମର୍ଯ୍ୟାଦା। ଅନ୍ୟାୟ, ଅନୀତି, ପ୍ରିୟାପ୍ରୀତି, ଦୁର୍ନୀତିର ଆଶ୍ରୟ ନେଇ ମଧୁସୂଦନ ପାଢ଼ୀ ଅନେକ ବସ୍ର ମାଲିକ ହୋଇଥିବା ବେଳେ ଭଦ୍ରକରେ ଏକ ଘରୋଇ ଡାକ୍ତରଖାନାର ମାଲିକ ବୋଲି ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଅନେକ ବସ୍ର ମାଲିକ ମଧୁସୂଦନ ପାଢ଼ୀଙ୍କୁ ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏହାରି ମୂଳରେ ଥିବା ଭିତିରି ଉଦ୍ଦେଶ୍ୟ ସ୍ପଷ୍ଟ ହେଉଛି। ଗରିବ ବିରୋଧୀ କାର୍ଯ୍ୟକଳାପରେ ସିଦ୍ଧହସ୍ତ ମଧୁସୂଦନ ପାଢ଼ୀ। ଲୋକମାନଙ୍କ ରାସନ କାର୍ଡ କାଟିଦେବା ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ସଚିବ ଥିବାବେଳେ ସେ ପଦକ୍ଷେପ ବି ନେଇଥିଲେ। ସେଥିରେ ସଫଳ ନ ହେବାରୁ ଯୋଗାଣ ସଚିବ ହେଲା ପରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ କୃଷି ଅଧିକାରୀଙ୍କ ସମୟ ବର୍ବାଦ କରି ରାସନ କାର୍ଡ ସର୍ଭେ କରାଇଥିଲେ। ଏହାଦ୍ୱାରା କୃଷି ବିଭାଗର କାର୍ଯ୍ୟରେ ଅନେକ ବାଧା ଉପୁଜିଥିଲା।
ମଧୁସୂଦନ ପାଢ଼ୀଙ୍କ ଭଳି ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ ପରିସରଭୁକ୍ତ ତାଙ୍କୁ କରାଯାଉ। ସେ ଯେକୌଣସି ଦୁର୍ନୀତି ଯେତେବେଳେ ଯାହା କରିଛନ୍ତି ତାର ସମସ୍ତ ତଥ୍ୟ ଆମେ ଆପଣଙ୍କୁ ଲେଖା ମାଧ୍ୟମରେ ଦେଇଛୁ। ସେଇ ତଥ୍ୟ ଆଧାରରେ ଆମେ ଆବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ପ୍ରସ୍ତାବ ରଖୁଛୁ ଯେ ସେ ଅଫିସରଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ ଏବଂ ଓଡ଼ିଶାକୁ ଏଇଭଳି ଅଫିସରଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରାଯାଉ। ଓମ୍ଫେଡ଼ ଭଳି ଲାଭଦାୟକ ସଂସ୍ଥାକୁ ତାଙ୍କର କୌଣସି ଦୁର୍ନୀତିରୁ ରକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଏହି ଦାବି ଆମେ ରଖିଛୁ ସରକାରଙ୍କ ନିକଟରେ।
କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେହେତୁ ଆଇଏଏସ୍ରେ ରହିଥିବା ଜଣେ ପଦପଦବୀ ରହିଥିବା ଉଚ୍ଚସ୍ତରୀୟ ଅଫିସର ଏବଂ ଅନ୍ୟ group of people with ill intention ଏସବୁ ଷ୍ଟେପ୍ସ ନେଉଛନ୍ତି, ଯେଉଁଥିରେ କି କୌଣସି ମାନେ ଓମ୍ଫେଡ଼ର ଇମେଜ୍ ଟାର୍ନିସ୍ କରିବା, ଲୋକାୟୁକ୍ତଙ୍କ ଇମେଜ୍ ଟାର୍ନିସ୍ କରିବା, ଇଭେନ୍ if ଆମ ଷ୍ଟେଟ୍ର ଯିଏ ପ୍ରଥମ citizen, first citizen, His Excellency Governor, ତାଙ୍କର କେଉଁଠି ନା କେଉଁଠି ବି ଇମେଜ୍ ଟାର୍ନିସ୍ କରାଯାଉଛି।
ତ ଏଥିପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆମର ଇମେଜକୁ ପ୍ରୋଟେକ୍ଟ କରିବା ସାଙ୍ଗରେ ଇକୋନୋମିକାଲି, ସୋସିଆଲି ଆମେ ଯେଉଁ ଅଲରେଡ଼ି ଷ୍ଟ୍ରଗଲ୍ କରୁଛେ ଏବଂ ତାକୁ ଫର୍ଦର ହାମ୍ପର କରାହେଉଛି, ସେଟାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଉ। ତେଣୁକରି ଆମର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ନହେଲେ ଏଇଟା ଗୋଟେ ପବ୍ଲିକ୍ ଏଜିଟେସନ୍ ହିସାବରେ ଆଗାମୀ କାଳରେ ଆସିପାରେ, ଯେଉଁଟାକି ଆମର ଶୁଭଙ୍କର ହେବ ନାହିଁ। ଏଇଟା ଗୋଟେ ଦାୟିତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ସୋସାଇଟି।
ଓମ୍ଫେଡକୁ ଡୁବାଇବା ଲାଗି ବାବୁଙ୍କର ଚକ୍ରାନ୍ତ ବି କିଛି କମ୍ ନୁହେଁ। ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ତଥା ହଜାର ହଜାର ଗୋଚାଷୀଙ୍କୁ ଜୀବିକା ଯୋଗାଉଥିବା ଏହି ସଂସ୍ଥାକୁ ବାବୁ କରିଛନ୍ତି ହସ୍ତମୁଦି ବାହଲ। ଦୁଗ୍ଧ ଚାଷୀଙ୍କ ଲାଗି ଉଦ୍ଦିଷ୍ଟ ଥିବା ଆରକେଭିୱାଇ ପାଣ୍ଠିରେ 5 କୋଟି 26 ଲକ୍ଷ ଟଙ୍କା ବାଟମାରଣା କରିଛନ୍ତି ବୋଲି ତାଙ୍କ ନାମରେ ଅଭିଯୋଗ ହୋଇଛି। ତା ପୂର୍ବରୁ ଓଡ଼ିଶା ଯୋଗାଣ ନିଗମରେ କମ୍ପ୍ୟୁଟରୀକରଣ ବାବଦରେ 10 କୋଟି ଟଙ୍କାର ବାଟମାରଣା ଅଭିଯୋଗ ବି ରହିଛି। ଏହି ସମାନ ଦୁର୍ନୀତି ପାଇଁ ତତ୍କାଳୀନ ଓଏସ୍ଆଇସି ଏମଡିଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ମଧୁସୂଦନ ପାଢ଼ୀଙ୍କୁ କାହିଁକି ରାଜ୍ୟ ସରକାର ସସ୍ପେଣ୍ଡ ନ କରି ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ପ୍ରଶ୍ନ ଉଠିଛି। ଓମ୍ଫେଡ ଓ ଯୋଗାଣ ନିଗମରେ ଆରକେଭିୱାଇ ପାଣ୍ଠି ଓ ଇଆରପି ଏସ୍ଏପି ସଲ୍ୟୁସନ ବା କମ୍ପ୍ୟୁଟରୀକରଣ ଟେଣ୍ଡର ପ୍ରକ୍ରିୟା ନ କରି ସେ ନିଜ ଇଚ୍ଛାରେ ଖର୍ଚ୍ଚ ଅନୁମୋଦନ ନିଜେ କରିଥିଲେ। ଏହା ସହିତ କ୍ୱାଲିଟି ପଲିଥିନ୍ କିଣିବାରେ ମଧୁସୂଦନ ପାଢ଼ୀଙ୍କର ଆପତ୍ତି କାହିଁକି ଆସିଲା ବୋଲି ଉଠିଛି ପ୍ରଶ୍ନ। ସେହିପରି ଓମ୍ଫେଡର ପଲିଥିନ୍ କିଣା ଦୁର୍ନୀତି ହୋଇଛି ବୋଲି କହି ସମ୍ପୃକ୍ତ ସଂସ୍ଥାକୁ 3 କୋଟି ଟଙ୍କା ବକେୟା ପୈଠ ନ କରି ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ଲାଗି ସୁପାରିଶ କରିବା କେତେ ଯୁକ୍ତିଯୁକ୍ତ? ଓମ୍ଫେଡଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜ ସ୍ୱାର୍ଥ ଲାଗି ଏକ ଭିତ୍ତିହୀନ ଅଭିଯୋଗ ସେ କରିଥିବା ସ୍ପଷ୍ଟ ହେଉଛି। ଶ୍ରୀ ପାଢ଼ୀ ପରୋକ୍ଷ ଭାବେ ଲୋକ ନିଯୁକ୍ତି କରି ବିଭିନ୍ନ ନ୍ୟାୟିକ ବ୍ୟବସ୍ଥାରେ ମାମଲା ଚଳାଇବାକୁ ବି ପଛାଇ ନାହାନ୍ତି। ଯେଉଁମାନେ ରାଜ୍ୟପାଳଙ୍କ ନିକଟରେ ପଲିଥିନ୍ କିଣାରେ ଦୁର୍ନୀତି ଅଭିଯୋଗ ଆଣିଲେ, ସେମାନଙ୍କ ସହ ତାଙ୍କର କି ସମ୍ପର୍କ ରହିଛି? ତଥାକଥିତ ଆରଟିଆଇ ଆକ୍ଟିଭିଷ୍ଟ ଶ୍ରୀ ପାଢ଼ୀଙ୍କ ସପକ୍ଷରେ ଓକିଲାତି କରିବା ଏବଂ ରାଜ୍ୟପାଳ ତଦନ୍ତ କରୁନାହାନ୍ତି ବୋଲି କହି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ମାମଲା ଦାୟର କରିବା କେତେ ଦୂର ସୁଗ୍ରହଣୀୟ? ପୁଣି ଲୋକାୟୁକ୍ତ ତଦନ୍ତ ସୁପାରିଶକୁ ଅସୁସ୍ଥ ମାନସିକତା ଦର୍ଶାଇ ରାଜ୍ୟପାଳଙ୍କୁ ଚିଠି ଲେଖିବା ଯୋଗୁଁ ଲୋକାୟୁକ୍ତଙ୍କ ଆଦେଶ ଅମାନ୍ୟ ହୋଇନାହିଁ କି? ମଧୁସୂଦନ ପାଢ଼ୀଙ୍କ ନିର୍ଦ୍ଦେଶରେ ସାହସ ପାଇ ଆରଟିଆଇ କର୍ମୀମାନେ ଏପରି କାର୍ଯ୍ୟ କରୁଥିବା ସ୍ପଷ୍ଟ ହେଉଛି। ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବିକାର ଉତ୍ସ ପାଲଟିଥିବା ଓମ୍ଫେଡ ସଂସ୍ଥାକୁ ବନ୍ଦ କରିବାର ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ଜିଲ୍ଲା ଖଣିଜ ପାଣ୍ଠି ଟଙ୍କା ସାଧାରଣତଃ ଖଣି ଅଞ୍ଚଳ ତଥା ଆଦିବାସୀଙ୍କ ବିକାଶ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଥାଏ। ମାତ୍ର ବାବୁ ଶ୍ରୀ ପାଢ଼ୀ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମାକୁ ଉଦରସ୍ଥ କରି ବ୍ୟକ୍ତିଗତ ସ୍ୱାର୍ଥରେ ନିୟମ ଉଲ୍ଲଂଘନ କରିଛନ୍ତି। ଏହି ଅର୍ଥକୁ ଟ୍ରାଫିକ ନିୟନ୍ତ୍ରଣ ଲାଗି ସିସିଟିଭି ସର୍ଭେଲାନ୍ସ କ୍ଷେତ୍ରରେ ବ୍ୟବହାର କରାଯାଇ ଦୁରୁପଯୋଗ କରାଯାଉଥିବା ଅଭିଯୋଗ ହୋଇଛି। ଏ କ୍ଷେତ୍ରରେ ସେ ବିଶେଷ ଲାଭବାନ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧୁସୂଦନ ପାଢ଼ୀ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଚଳାଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଏସବୁ ଅଭିଯୋଗଗୁଡ଼ିକର ତଦନ୍ତ ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ଓଡ଼ିଶା ବିକାଶ ମଞ୍ଚ। ଏ ବାବଦରେ ଗତ 23 ତାରିଖରେ ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଥିଲା। ଓଡ଼ିଶା ବିକାଶ ମଞ୍ଚ ସମ୍ପାଦକ ଅଜିତ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ନିୟମକୁ ବାଣିଜ୍ୟ ଓ ପରିବହନ ସଚିବ ମଧୁସୂଦନ ପାଢ଼ୀ ଅଣଦେଖା କରିଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏହା ଚିଠି ଲେଖିଛୁ, ଜଣେ ଜନବିରୋଧୀ ପ୍ରଶାସକ, ଜଣେ ଲୋକ ବିରୋଧୀ ପ୍ରଶାସକ ମଧୁସୂଦନ ପାଢ଼ୀଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରାଯାଉ। ସେ କେବଳ ପ୍ରଶାସକ ନୁହନ୍ତି, ବସ୍ ମାଲିକ, 12 ଖଣ୍ଡ ବସ୍ ମାଲିକ, ସେ ଲକ୍ଜରିୟସ୍ ବସ୍ର ମାଲିକ, କଲିକତା, ବାଲେଶ୍ୱର, ଭୁବନେଶ୍ୱର ଯିବା ଆସିବା କରୁଛି। ସେ କିପରି ଜଣେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ହେବେ? ଏବଂ ସେ ସର୍ବୋପରି ବିଭିନ୍ନ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯୋଗାଣ ସଚିବ ଅଛନ୍ତି, IT secretary ଅଛନ୍ତି, ଓମ୍ଫେଡର MD ଅଛନ୍ତି, ସେ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି। ଯେତେବେଳେ MD OMFED ଥିଲେ, ଓମ୍ଫେଡଟା କେମିତି ଡିଫେମ୍ ହେବ ସେଥିପାଇଁ ସେ ଲାଗିଗଲେ ଏବଂ ଏପଟେ RKVY ଟଙ୍କା, ଦୁଗ୍ଧ ଚାଷୀଙ୍କ ଟଙ୍କା ଖାଇଗଲେ।
ଏସବୁର ତଦନ୍ତ ହେଲେ ସବୁ ତଥ୍ୟ ପଦାକୁ ଆସିବ ଏବଂ ଦୁର୍ନୀତିରୁ ପରଦା ହଟିବ ବୋଲି ସେ କହିଛନ୍ତି। ଏନେଇ ମଧୁସୂଦନ ପାଢ଼ୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରାଯାଇଛି। Bureau report, MBC news.
ଆଜିଠୁ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ଅନଲକ୍ ପ୍ରକ୍ରିୟାର ପ୍ରଥମ ସପ୍ତାହରେ କେବଳ କାରଖାନା ଏବଂ ନିର୍ମାଣ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଥିବା ବେଳେ ମେଟ୍ରୋ ସେବା ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ନିମନ୍ତେ ପୂର୍ବପରି କର୍ଫ୍ୟୁ ଜାରି ରହିବ। କାରଖାନା ଏବଂ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା କରାଯିବ। ଏଥିରେ କର୍ମଚାରୀ ଏବଂ ଶ୍ରମିକଙ୍କ ପାଇଁ ସେମାନଙ୍କର ନିଯୁକ୍ତିଦାତା, କଣ୍ଟ୍ରାକ୍ଟର, ମାଲିକଙ୍କୁ ଇ ପାସ୍ ପାଇଁ ଆବେଦନ କରିବାକୁ ପଡ଼ିବ।
ଏଥିରେ କେବଳ ଅସାମାଜିକ କର୍ମଚାରୀଙ୍କୁ କାମ ପାଇଁ ଡକାଯିବ। ଏହା ସହିତ ଥର୍ମାଲ ସ୍କ୍ରିନିଂ, ସାନିଟାଇଜିଂ ପାଇଁ ବ୍ୟବସ୍ଥା କରାଯିବ। ସେପଟେ ଅନଲକ୍ ନେଇ କେଜରିୱାଲ କହିଛନ୍ତି, ତାଲାବନ୍ଦ ଯୋଗୁଁ ଗରିବ ଲୋକଙ୍କର ଅନେକ ସମସ୍ୟା ହେଉଛି। ଆଗାମୀ ସପ୍ତାହରେ ସଂକ୍ରମଣ ମାତ୍ରା କମିଗଲେ ଆମେ ଆସ୍ତେ ଆସ୍ତେ ଅନ୍ୟ ସମସ୍ତ କଟକଣା ହଟାଇବୁ ବୋଲି ଲକ୍ଷ୍ୟ ରଖିଛୁ। ଦେଶରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଦିନକରେ 1,52,734 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,29,100କୁ ବୃଦ୍ଧି ପାଇଛି। ଦେଶରେ ମୋଟ 20,26,092 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,56,92,342 ଜଣ। ସେପଟେ ରାଜ୍ୟରେ ରାଜ କରୁଛି କରୋନା। ଦିନକରେ 8313 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 4655 ଏବଂ ଲୋକାଲ କେସ୍ ରହିଛି 3658। ଆଜି ଖୋର୍ଦ୍ଧାରୁ ସର୍ବାଧିକ 974 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 593, ମୟୂରଭଞ୍ଜରୁ 532, ଅନୁଗୁଳରୁ 505, ବାଲେଶ୍ୱରରୁ 452, ବରଗଡ଼ରୁ 279, ଭଦ୍ରକରୁ 117, ବଲାଙ୍ଗୀରରୁ 119, ବୌଦ୍ଧରୁ 209, ଢେଙ୍କାନାଳରୁ 407, ଦେବଗଡ଼ରୁ 55, ଗଜପତିରୁ 85, ଗଞ୍ଜାମରୁ 129, ଜଗତସିଂହପୁରରୁ 280, ଯାଜପୁରରୁ 354, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 162 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 91,663 ଏବଂ ସୁସ୍ଥ ହୋଇଛନ୍ତି 6,70,527 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ସେପଟେ ଆଜି ପୁଣି 35 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତ 24 ଘଣ୍ଟାରେ 35 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଥିବା ବେଳେ କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୋନପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ରହିଥିବା ବେଳେ ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ମେ ମାସ ସବୁଠୁ ଘାତକ ଥିଲା। 31 ଦିନରେ ରାଜ୍ୟରେ 3,20,803 ପଜିଟିଭ୍ ଚିହ୍ନଟ ହୋଇଥିଲା। ମେ ମାସରେ କରୋନାରେ 711 ଜଣଙ୍କ ମୃତ୍ୟୁ ହୋଇଛି। ମେ 22ରେ ରାଜ୍ୟରେ ପିକ୍ ଥିଲା 12,852। ଏବଂ ଟ୍ରେଣ୍ଡ କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 4 ସପ୍ତାହ ପରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ଥିଲେ ମଧ୍ୟ ମୃତ୍ୟୁହାର କମୁଥିବା ଦେଖାଯାଉଛି। ଲକଡାଉନ କୋହଳ ହୋଇଥିବା 3 ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା କଡ଼ା ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି।
ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତିକି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତାର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଚାରିଆଡ଼େ ଦେଖିଲେଣି ପୁରା ଦେଶରେ ସଂଖ୍ୟା କମୁଛି, ପୁରା ଦେଶରେ ସଂଖ୍ୟା ସବଷ୍ଟାନ୍ସିଆଲ କମି ଆସିଲାଣି, କିନ୍ତୁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଗ ଆରମ୍ଭ ହୋଇଥିଲା, ସେ କମିଯାଇଛି, ଆମେ କମିବା ଅବସ୍ଥାରେ ଅଛେ। ଟେଷ୍ଟିଂ ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଟାର୍ଗେଟ୍ ମୋଟେ କରିବାନି, ଟାର୍ଗେଟ୍ କରିକି ଲାଭ ହିଁ ନାହିଁ। ଆମେ ଯେଉଁଠି ଆବଶ୍ୟକତା ଯେତିକି ସେତିକି ଟେଷ୍ଟ କରିବା। ଯେଉଁ କହିଲି ତୁ 3-4 ଗ୍ରୁପ୍ ଆପଣଙ୍କର, ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ, ଯେଉଁମାନେ ILISRE, ଯେଉଁମାନେ ଆମେ ଏ ଯେଉଁ ରେଡ଼୍ ଫ୍ଲାଗ୍ ଏରିଆରୁ ଆସୁଛନ୍ତି, ଯେଉଁମାନେ ନିଜକୁ ସନ୍ଦେହ କରୁଛନ୍ତି, ସେ କରାଯିବ। ସେ ଅନୁପାତରେ ସବୁ ଜିଲ୍ଲାକୁ କ୍ଷମତା ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଧାରଣ କରି କରୁଛନ୍ତି।
କୋରାପୁଟ ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କରି ଫେରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଜୟପୁର ଏୟାରପୋର୍ଟରେ ପହଞ୍ଚି ଗ୍ଲୋକାଲ ହସ୍ପିଟାଲ ପରିଦର୍ଶନ କରିଥିଲେ ଉଭୟ ସଚିବ, ଜିଲ୍ଲା ପ୍ରଶାସନିକ ଅଧିକାରୀ। ଜିଲ୍ଲାରେ ଘରୋଇ ଗ୍ଲୋକାଲ ଡାକ୍ତରଖାନାରେ ଆରମ୍ଭ ହେବାକୁ ଥିବା 94 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ବୁଲି ଦେଖିଥିଲେ। ଏଠାରେ 70ଟି ଅକ୍ସିଜେନ ଜଡ଼ିତ ଏବଂ 24ଟି ଆଇସିୟୁ ବ୍ୟବସ୍ଥା ଥିବାବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଜୟପୁର ବିଧାୟକ କହିଛନ୍ତି, ରୋଗୀଙ୍କ ଆବଶ୍ୟକତା ଅନୁସାରେ ଗ୍ଲୋକାଲ ହସ୍ପିଟାଲ ଖୋଲିବା ଜରୁରୀ ରହିଛି। ଖୁବ୍ ଶୀଘ୍ର ଜୟପୁର ପାଇଁ 2ଟି ଏୟାର ଆମ୍ବୁଲାନ୍ସ ଆବଶ୍ୟକତା ନେଇ ବିଧାୟକ ଦାବି ରଖିଛନ୍ତି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଆସନ୍ତା 2 ଦିନ ଭିତରେ ଆରମ୍ଭ ହେବ ଏହି ଦ୍ୱିତୀୟ ହସ୍ପିଟାଲ।
କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ ରେଟ୍ ଅଛି।
ଜୟପୁର ସହରରେ ବିଭିନ୍ନ ଲୋକ ରାଜନୀତି କରନ୍ତି ଟୀକା ପାଇଁ। ମୁଁ ବୋଲେ ଆପଣ ଚିଠି ପାଇଛୁ, ନେକ୍ସଟ ଟାଇମ୍ ଜୟପୁରକୁ ଆମେ ନିଶ୍ଚିତ ଭାବରେ କନସିଡର କରିବୁ। ଜୟପୁର ପାଇଁ, ବରିଗାଁ ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ଡାକ୍ତର ଦିନେ 2 ଦିନ ଭିତରେ ଆମେ କିଛି ଡାକ୍ତର ଦେବୁ।
ନୂଆ ଗୋଟେ କୋଭିଡ ହସ୍ପିଟାଲ ହେବାକୁ ଯାଉଛି, ପ୍ରାଇଭେଟ ହସ୍ପିଟାଲ ଯୋଉଟା ଏନରୋଲ ହେଇଛି କୋଭିଡ ଏଡ୍ ପାଇଁ, ଗ୍ଲୋକାଲ ହସ୍ପିଟାଲ, ତାର ନିରୀକ୍ଷଣ କଲେ ଆଜି। ଗ୍ଲୋକାଲ ହସ୍ପିଟାଲରେ ଟୋଟାଲ 94ଟା ବେଡ୍ ଅଛି। 94 ବେଡ୍ ସାଥିରେ ସେଇଠିରେ ତା ଭିତରେ 24ଟା ICU bed, 26ଟା oxygen pipeline bed ବି ଅଛି।
କରୋନା ମହାମାରୀରୁ ବାଦ୍ ପଡ଼ିନି ଚୌଦ୍ୱାର। ଚିକିତ୍ସା ପାଇଁ ଅଭାବ ପଡ଼ିଛି ଅକ୍ସିଜେନ୍। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଅକ୍ସିଜେନ ଅଭାବ ଦୂରୀକରଣ ପାଇଁ ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚୌଦ୍ୱାର ଶାଖାର ମିଳିତ ଉଦ୍ୟମରେ ସ୍ଥାନୀୟ ଓଟିଏମ୍ କଲୋନୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଫିସ ଗୃହରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚୌଦ୍ୱାର ପୌରାଞ୍ଚଳ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ କୋଭିଡ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସା ହେଉଥିବା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦିଆଯିବ। ଉଦ୍ଘାଟନୀ ଉତ୍ସବରେ ଛତିଆ ଚୌଦ୍ୱାର ଅଞ୍ଚଳର 2 କରୋନା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଇ ଦିଆଯାଇଥିଲା। ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ସମ୍ପାଦକ ପ୍ରକାଶ କରିଥିଲେ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଦେଖୁଛୁ ବିଶ୍ୱର ଅକ୍ସିଜେନ୍ ପାଇଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଟାଙ୍ଗୀ ଆଉ ଚୌଦ୍ୱାର ଅଞ୍ଚଳ ପାଇଁକା ଆମ ଅନୁଷ୍ଠାନ ତରଫରୁ ଆମେ ଅକ୍ସିଜେନ୍ ସେବା ଦେବୁ। ଆମ ସହିତ ଆଉ ଚୌଦ୍ୱାରର ଯେଉଁ RSS ଶାଖା ଅଛି, ଆମେ ଦୁଇ ଅନୁଷ୍ଠାନ ମିଶି ଚିନ୍ତା କଲୁ ଯେ ଆମେ ଚୌଦ୍ୱାରକୁ ଅକ୍ସିଜେନ୍ ସେବା ସମ୍ପୂର୍ଣ୍ଣ ମାଗଣା ଭିତରେ ଯୋଗାଇବା।
ଆମର ଟୋଟାଲ ଭାରତବର୍ଷରେ ଯେଉଁ କରୋନାର ବର୍ତ୍ତମାନ ଯେଉଁ ବିକଟ ପରିସ୍ଥିତି ଅଛି, ଆମେ ବିଭିନ୍ନ ଜାଗାରେ ଦେଖିଲୁ ଯେ ICU, ventilator ଆଉ ଅକ୍ସିଜେନର ପ୍ରବଳ ଅଭାବ ରହୁଛି ଆମ ଦେଶରେ। ରୋଗୀମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ହେଇଛି, ଯାହାଫଳରେ ଆମେ ବର୍ତ୍ତମାନ ICU ventilator ତ କରିପାରିବୁନୁ, କିନ୍ତୁ ଯେଉଁମାନେ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିପାରିବା, ଏଇଟା ଆମ ହାତରେ ଥିଲା। ସେଥିପାଇଁ ଆମେ ବହୁତ ଚେଷ୍ଟା କରି ଅକ୍ସିଜେନ୍ ସିଲିଣ୍ଡର ଆମେ ଯୋଗାଡ଼ କରିଛୁ।
ମୁଁ ବର୍ତ୍ତମାନ ଏମିତି ବିଚଳିତ ହେଇକି ବୁଲୁଥିଲି। ମୋତେ ଜଣେ ଆମର ରିଲେଟିଭ୍ସ ହେବେ, ସେ ମୋତେ କଣ୍ଟାକ୍ଟ ନମ୍ବର ଦେଲେ। କଣ୍ଟାକ୍ଟ କରିକି ମୁଁ ଏଠି ଖୋଜି ଖୋଜିକି ଆସିକି ପହଞ୍ଚିଛି। ଆଉ ମୁଁ ଆସିଲା ପରେ ମୁଁ ବର୍ତ୍ତମାନ
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ଜଣେ ହାର୍ଡକୋର ମହିଳା ମାଓ ନେତ୍ରୀ ମୃତ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ମଧ୍ୟ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ଅନୁଯାୟୀ ଦନ୍ତେୱାଡ଼ା ଜିଲ୍ଲାର ଗିଦାମ ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଚାଲିଥିଲା। ଗୁଇନ୍ଦା ସୂଚନା ମିଳିବା ପରେ ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଯବାନଙ୍କୁ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହେବା ପରେ ଯବାନମାନେ ଘଟଣାସ୍ଥଳର ସର୍ଚ୍ଚ କରିବା ସମୟରେ ହାର୍ଡକୋର ମାଓ ନେତ୍ରୀଙ୍କ ଶବ ଜବତ କରିଥିଲେ। ମୃତକଙ୍କ ନାମ ୱାଇକେ ପୋକ୍ ବୋଲି ଜଣାପଡ଼ିଛି। ନିହତ ମାଓନେତ୍ରୀଙ୍କୁ ଗିରଫ କରିବା ଲାଗି ସରକାର ପୂର୍ବରୁ 2 ଲକ୍ଷ ଟଙ୍କାର ଅର୍ଥ ରାଶି ଘୋଷଣା କରିଥିବା ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ଏହାସହ ସେହି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ଏସ୍ପି କହିଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଦେଶୀ ଓ ବିଦେଶୀ ମଦ ସହିତ ବେଆଇନ କଫ୍ ସିରପ୍ ଜବତ କରିଛି। ଏନେଇ 3ଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 48 ବୋତଲ ବିଦେଶୀ ମଦ, 20 ଲିଟର ଦେଶୀ ମଦ, ଏକ ମୋଫେଡ୍ ଏବଂ 25 ବୋତଲ କଫ୍ ସିରପ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ବାଡ଼ାସାହିର ଅମୂଲ୍ୟ ବିଷୋୟୀ, ଚନ୍ଦନପୁର ବାଲିପଡ଼ାର ସନ୍ତୋଷ ଚାନ୍ଦ, ଖଣ୍ଡିଆବନ୍ଧ ବାରବାଟୀର କୃଷ୍ଣ ଭୋଇ, ଚନ୍ଦକା ଥାନା ଦାସପୁରର ଅନନ୍ତ ଓଝା ଓ ମଧ୍ୟପ୍ରଦେଶର ରୋଶନ ମହାରଣା। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳିଆ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି। ଏକର ଏକର ପୋଟଳ ଏବଂ ବାଇଗଣ ଜମିରେ ମାଡ଼ି ଯାଇଛି ବନ୍ୟା ଜଳ। ଫଳରେ 6 ମାସ ଧରି ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ଆଶା କରିଥିବା ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଏମାନଙ୍କୁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳିଆ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି। କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀ ଓ ତରୁଆ ପଞ୍ଚାୟତର ନଦୀକୂଳିଆ ଗାଁର ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନଦୀକୂଳରେ ପୋଟଳ ଓ ବାଇଗଣ ଫସଲ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀଙ୍କ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପଚି ସଢ଼ିଯାଇଛି ଚାଷୀଙ୍କ ଫସଲ। ଫଳରେ ହତାଶ ଚାଷୀକୂଳ।
କ'ଣ କହିବି ଆଜ୍ଞା, ଆମର ତ 200 ଘର ଚାଷୀ ଆଜ୍ଞା ମୁଣ୍ଡ ହାତ ଦେଇ ବସିଛନ୍ତି। ଏଇନା ଆଜ୍ଞା ପୋଟଳ ଚାଷ ଦୈନନ୍ଦିନ ନିହାତି ଲକ୍ଷ ଟଙ୍କା ଆମ ଗାଁକୁ ପଶୁଥିଲା। ସେ ଯେଉଁ 200 ଘର, କିଏ 5000, କିଏ 7000, କିଏ 10,000, କିଏ ଆଜ୍ଞା 3000, ଏଇରକମ ଚାଷ କରିକି ଲୋକ ଭରଣ ପୋଷଣ ହେଉଥିଲେ। ଧାନ ଚାଷ ତ ଆଜ୍ଞା ଆଗରୁ ଯାଇଛି ବନ୍ୟାର, ଏବେ ଆଜ୍ଞା ମୁଣ୍ଡ ହାତ ଦେଇ ବସିଛନ୍ତି। କ'ଣ ଆଜ୍ଞା କରିବେ?
ଆଜ୍ଞା, ଆମେ ଏଇନା ଚଳିଥାନ୍ତୁ ଆଜ୍ଞା, ଦାନା ମାଟି ପଡ଼ିଲା ଆଜ୍ଞା, କିଛି ନାହିଁ ଖାଇବାକୁ। ଚାଷ କରି ପର ବିଲ ବଖରା କରି ଚଳୁଥିଲୁ ଆଜ୍ଞା। ସେ ବାଇଗଣ ପୋଟଳ ସବୁ ଆଜ୍ଞା ପଚିଗଲା। ପାଣି ଏଇନା ପହଁରା ବି ଛାଡ଼ିନି, ଗଛ ଖାଲି ପୁରା କାଦୁଅ ରକମ ଦିଶୁଛି। କ'ଣ କରିବା, ଉପାୟ କିଛି ନାହିଁ।
ଏଠାକାର 200ରୁ ଉର୍ଦ୍ଧ୍ୱ ଚାଷୀ ବୈତରଣୀ ନଦୀ କୂଳରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଏଥିରୁ ଚାଷୀମାନେ ଅଳ୍ପ କିଛି ବିକ୍ରି କରିଥିବା ବେଳେ ଆଗକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିବାର ଆଶା ରଖିଥିଲେ। ହେଲେ ବାତ୍ୟା ୟାସ୍ ପରେ ଆସିଥିବା ବନ୍ୟାରେ ଚାଷୀଙ୍କର ଆଶା ଆଶାରେ ହିଁ ରହିଯାଇଛି।
ବନ୍ୟା ତ ଆସିଲା, ମୁଁ ପୋଟଳ ବିଲ ଆଜ୍ଞା ପଛପଟେ ଦେଖୁଛନ୍ତି, 2 ମାଣ ବିଲ ପୋଟଳ କରିଥିଲି, ବିକିଥିଲି ଲକ୍ଷ ଟଙ୍କା ପାଖାପାଖି, ଆହୁରି 4 ଲକ୍ଷ ଟଙ୍କା ବିକ୍ରି ହେଇଥାନ୍ତା। ଆଉ ତ ସବୁ ସରିଲା। ଏଇନାକେ ଏଇ ଗୋରୁ ଛେଳି ଚରାଇବା ତ ଆଉ କିଛି କାମ ନାହିଁ। ଆଉ ସେଇଟାକୁ ଭରସା କରି ଆମେମାନେ ଚଳିଥିଲୁ, ବର୍ତ୍ତମାନ ପାଇଁ ଆଉ କିଛି ନାହିଁ। ଆଉ ତେଣୁ ସରକାରଙ୍କ ତରଫରୁ ଯାହା ଆମେ କିଛି ଚାହୁଁଛୁ, କିଛି ସହଯୋଗ କରନ୍ତୁ ସରକାର। ଆଉ
ବାତ୍ୟା ପରେ ବୈତରଣୀ ପାଣି ଆସିବା ଯୋଗୁଁ ଏରା ସବୁ ଆଜ୍ଞା ନଷ୍ଟ ହେଇଗଲା। ମୁଁ ଆଜ୍ଞା ମୋର ଏକା ନୁହେଁ ଆଜ୍ଞା, ଆମ ଗାଁ ଟୋଟାଲ ଆମ ସାଇପାଳ ଗ୍ରାମରେ ଯେତେକ ଚାଷୀ ଅଛନ୍ତି ସମସ୍ତଙ୍କର ବାଟି ବାଟି ସମ୍ପତ୍ତି ନଷ୍ଟ ହେଇଗଲା।
ତେବେ ସରକାରଙ୍କ ପକ୍ଷରୁ ଅନୁଧ୍ୟାନ କରି କ୍ଷତିପୂରଣ ପାଇଁ ଚାଷୀଙ୍କ ମହଲରେ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଚାଷୀ ଆଖିରେ ଲୁହ ଦେଲା ଅଦିନିଆ ଝଡ଼ ବର୍ଷା। ନଷ୍ଟ ହେଲା ଏକର ଏକର କଦଳୀ ଚାଷ। କରୋନା ସମୟରେ ଚାଷୀ ଧାର କରଜ କରି କଠିନ ପରିଶ୍ରମ କରି କଦଳୀ ଚାଷ କରି ଜମିରେ ସୁନାର ଫସଲ ଫଳାଇଥିଲା। ହେଲେ ପ୍ରକୃତି ସାଜିଲା କାଳ। ନୂଆପଡ଼ା ସିନାପାଲି ବ୍ଲକର ଘୁଚାଗୁଡ଼ା କୟଟପଦ ଗାଁରୁ ଦେଖିବା ଏହି ରିପୋର୍ଟ।
କରୋନା ସମୟରେ ଧାର କରଜ କରି ଜମିରେ କଦଳୀ ଫଳାଇଥିଲା ଚାଷୀ। ହେଲେ ଅଦିନିଆ ଝଡ଼ ବର୍ଷା ଯୋଗୁଁ ଉଜୁଡ଼ିଗଲା ଏକର ଏକର କଦଳୀ ଚାଷ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡ଼ା ଗାଁର ଚାଷୀ ଗଣପତି ନାୟକଙ୍କ 2 ଏକର କଦଳୀ ଚାଷ ନଷ୍ଟ ହୋଇଥିବା ବେଳେ କଏଟପଦର ଗାଁର ଚାଷୀ ରମଣ ହେନାଙ୍କ 1.5 ଏକର କଦଳୀ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟଙ୍କା ଉପାର୍ଜନ କରିବାର ଉପଯୁକ୍ତ ସମୟରେ କଦଳୀ ସବୁ ନଷ୍ଟ ହୋଇଥିବାରୁ ଚିନ୍ତାରେ ଗଣପତି ନାୟକ ଏବଂ ରମଣ ହେନା।
ମୋଟା ଆବାଡ଼ ଚାଷୀ ସାର୍। 5 ବର୍ଷ ହେଲା ମୁଇଁ କଦଳୀ ଚାଷ କରି ଆସୁଥିଲି। ଆର୍ ଏଇ ବର୍ଷ ଏବେ 30 ତାରିଖ ମଇ ମାସ 2 ବଜେ ଦିନ 2 ବଜାରେ ଘୂର୍ଣ୍ଣିବଳୟ ହେଲା। ଆଉ କାଳବୈଶାଖୀରେ ବର୍ଷା ଆଉ ପବନ ବେଶୀ ହେବାରୁ ମୋର 1.5-2 ଏକର କଦଳୀ ବଗିଚାକୁ ପୁରା ନଷ୍ଟ କରିଦେଇଛି।
କଦଳୀ ଚାଷ କରିଥିଲି ଆଜ୍ଞା, କାଲି 2ରୁ 2:30 ବଜା ଭିତରେ ଗୋଟେ ଜୋରର ପବନ ବାହିଲା, ଆର୍ ସେନେ ମୋର ପ୍ରାୟ ତ 80% ଗଛ ପଡ଼ିଯାଇଛି ଆଜ୍ଞା। କେତେ ଘରା ବି ଆସିଥିଲା, କେତେ ଆସୁଥିଲା। ଦେଖୁଛନ୍, ପ୍ରାୟତଃ ଗଛ ପଡ଼ିଯାଇଛି ଆଜ୍ଞା। ଯେନ୍ଟା ଛୋଟିଆ ଗଛ ଦିଶୁଛି ସେଟା ବର୍ଷ କାଟିଦେବାର ଥିଲା ନା, ମା ଗଛ ମାନେ ପ୍ରାୟ ସବୁ ପଡ଼ିଗଲା।
ଚାଷର କ୍ଷୟକ୍ଷତି ପାଇଁ ସିନାପାଲି ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏହାକୁ ନେଇ ଉପରୋକ୍ତ ବିଭାଗକୁ ଜଣାଇବୁ ବୋଲି ସିନାପାଲି ତହସିଲଦାର କହିଛନ୍ତି।
ଆମେ କଦଳୀ ଚାଷ କରିଥିଲୁ ଆଜ୍ଞା, କାଲି ଧୁକା କରେଇଲା ଆସିଲା, ସବୁ ଭଙ୍ଗିଦେଲା। ପିଲା ଛୁଆ ଅଛନ୍, କେନ୍ତା କରି ପୁଷମା ଆର୍ କେନ୍ତା କରି ଚଲମା? ସୁନା ବନ୍ଧା କରି କରି କଦଳୀ ଚାଷ କରାହେଇଥିଲା।
ସେମାନେ ଆସିକି ଭେଟିଥିଲେ ମୋତେ। ତ ବର୍ତ୍ତମାନ ସମ୍ପୃକ୍ତ ଆର୍ଆଇମାନଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେବା ଲାଗି କହିଛି। ରିପୋର୍ଟ ଆସିଲା ପରେ ଆମେ ହାୟର ଅଥରିଟିକୁ ଜଣାଇଦେବା। ଆଉ ଏଇଟା ଆମର ଯେଉଁ ପେଡି ପାଇଁ ଅଛି ସେଟା ଫିକ୍ସ ହେଇକି ଅଛି, କିନ୍ତୁ ଏହା ପାଇଁ ସ୍ପେଶାଲ ସାଙ୍କସନ୍ ଦରକାର। ଆମେ ଜଣାଇଲା ପରେ ସେଟା ସାଙ୍କସନ୍ ଆସିଲା ପରେ ଯାହା ପାଇବା କଥା ପାଇବେ।
ଅଦିନିଆ ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପ୍ରଶାସନ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଏକ ବାଲୁକା କଳା ସ୍ଥାପତ୍ୟ ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଯେଉଁ ବାଲୁକା କଳାରେ ସେ ତମାଖୁ ସେବନର ଅପକାରିତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତମାଖୁ ବର୍ଜନ ଓ ସେବନରେ ମଣିଷର ଫୁସ୍ଫୁସ୍ରେ କି ପ୍ରଭାବ ପଡ଼ିଥାଏ ତାହା ସୁଦର୍ଶନ ନିଜ ବାଲୁକା କଳାରେ ପ୍ରଦର୍ଶନ କରିବା ସହ ତମାଖୁ ବର୍ଜନ ପାଇଁ ଆହ୍ୱାନ ଦେଇଛନ୍ତି।
ସମୟ ସରିଛି, ଏମବିସି ନ୍ୟୁଜ୍ 3କୁ ଏଇଠି ରଖୁଛୁ। ନମସ୍କାର।